ଗଜପତି ଜିଲ୍ଲା ରାଜସୀତାପୁର ସ୍ଥିତ କୋଭିଡ ମେଡିକାଲରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଚିକିତ୍ସାରେ ଅବହେଳା ଯୋଗୁଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ହସ୍ପିଟାଲ ଆଗରେ ପରିବାର ଲୋକେ ପ୍ରତିବାଦ କରିଛନ୍ତି। ଗତ ଜୁନ୍ 4 ତାରିଖରେ ଗୁମ୍ମା ବ୍ଲକ ଆଲମାଇଦା ଗାଁର ଆକ୍ରାନ୍ତ ଜଣକ ରାଜସୀତାପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା ଏବଂ ତାଙ୍କ ସମ୍ପର୍କୀୟ ତାଙ୍କ ସହିତ କଥା ହୋଇଥିଲେ। ତେବେ ହଠାତ୍ ତାଙ୍କର ମୃତ୍ୟୁ କିପରି ହେଲା, ସେ ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ କୋଭିଡ ହସ୍ପିଟାଲକୁ ଧସେଇ ପଶିବାକୁ ଉଦ୍ୟମ କରିବା ସହିତ ଡାକ୍ତର ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଠେଲାପେଲା କରିଛନ୍ତି। ମୃତକଙ୍କ ଶରୀରକୁ ଖୋଲିକି ନ ଦେଖିବା ପର୍ଯ୍ୟନ୍ତ ପରିବାର ଲୋକେ ଧାରଣାରେ ବସିବେ ବୋଲି ଜିଦ୍ ଧରି ବସିଛନ୍ତି। ସେପଟେ ସବୁ ଠିକ୍ଠାକ୍ ଚାଲିଛି, ସରକାରୀ ନିୟମ ଅନୁସାରେ ମୃତକଙ୍କ ପରିବାରକୁ ତାଙ୍କ ଶରୀର ଦେଖିବା ଲାଗି ସୁଯୋଗ ଦିଆଯିବ ବୋଲି ଜିଲ୍ଲା ଜରୁରୀ ଅଧିକାରୀ କହିଛନ୍ତି।
ଆମେ ସନ୍ଦେହ କ'ଣ, ତା ଡେଡ୍ ବଡି ଆମେ ଦେଖିବୁ, ତା ଶରୀର ଆମେ ଦେଖିବୁ, କୋଉଠି ଅପରେସନ ହେଇଛି ନା ଆଖି କାଢିଛନ୍ତି ନା ଲିଭର କାଢୁଛନ୍ତି ନା କ'ଣ କରୁଛନ୍ତି। କାହିଁକି ପ୍ରତ୍ୟେକ କରୋନା ଲୋକ ଜରି ବାନ୍ଧିକି ପିଙ୍ଗି ଯାଉଛନ୍ତି। ଏଇ ପିଙ୍ଗିବା ପାଇଁ ଆମେ ଡାଉଟ ଲାଗୁଛି ଯେ ଲିଭର କାଢିବେ, ନହେଲେ କିଡନୀ କାଢିବେ, ନହେଲେ ଆଖି କାଢିବେ, ନହେଲେ ବ୍ରେନ୍ ବି କାଢିବେ। ସେ ଡାଉଟ ପାଇଁ ଆମେ ବଡିଟା ଦେଖିବୁ।
ତ ମାନେ ଅବହେଳା କାହିଁ ନଜରକୁ ଆସିନାହିଁ। ନମ୍ବର 1, ନମ୍ବର 2, ପ୍ରତ୍ୟେକ ଡେଥ୍ ବି ଆମର ଡେଥ୍ ଅଡିଟ୍ ହେଉଛି। ଯାହାର ବି ଅଛନ୍ତି, ମାନେ ଚେୟାରମ୍ୟାନ୍ ଅଛନ୍ତି, ନିଜେ ଏଡିଏମ୍ ଅଛନ୍ତି, ପ୍ରତ୍ୟେକ ଲୋକ ମରିଗଲା ପରେ କାହିଁକି ମଲା, କେମିତି ମଲା, ତାକୁ ଅବହେଳା ହେଇଥିଲା କି ନାହିଁ, ସେ ସବୁ ଜିନିଷର ବି ଅଡିଟ୍ କରାଯିବ। ତେଣୁ ସେଥିରେ ସେମିତି କିଛି ବର୍ତ୍ତମାନ ପାଇଁ ନାହିଁ। ଏବଂ ସେ ଯେଉଁ ସନ୍ଦେହ କରୁଛନ୍ତି ଯେ ଆମର ଡେଡ୍ ବଡି ସହିତ ଯଦି କିଛି ହେଇଛି, ମାନେ ଫାଉଲ ପ୍ଲେ ହେଇଛି, ଆମେ ରିକ୍ୱେଷ୍ଟ କରୁଛୁ ଆମର କୋଭିଡ ପ୍ରୋଟୋକଲ ଅନୁଯାୟୀ ଯେମିତି ଯିବା କଥା ଡେଡ୍ ବଡି ଦେଖନ୍ତୁ।